ସୁମନ, ସାପ୍ଲିନକୁ ବିବାହ କରିବାର ଇଚ୍ଛା ଅଛି ନା ନାହିଁ?
ଏଇଟା କି ପ୍ରକାରର କ୍ୱେଶ୍ଚନ୍? ଏଇଟା କି ପ୍ରକାରର କ୍ୱେଶ୍ଚନ୍? ମୁଁ ବହୁତ ଜଲ୍ଦି ରାଗିଯାଏ। ମାନେ ମୋ ହିସାବରେ କିଛି ଜିନିଷ ନହେଲେ କି ମୁଁ ଯଦି କିଛି ଗୋଟେ ପ୍ଲାନ୍ କରିଛି, ଗୋଟେ ଦିନ ପୁରା ଡେ ମୁଁ ସିଡ୍ୟୁଲ୍ କରିଛି, ସେ ହିସାବରେ କିଛି ନହେଲେ ମୁଁ ଏମିତି ସାଙ୍ଗେ ସାଙ୍ଗେ ରାଗିଯାଏ। ମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫାର୍ଷ୍ଟ କହିବାକୁ ଚାହିଁବି, ଏଇଟା ହେଉଛି ମୋର ଫର୍ଷ୍ଟ ଫ୍ୟାସନ୍ ୱିକ୍ରେ, ମାନେ ରେଡ୍ କ'ଣ କହିବା କ'ଣ ତାକୁ, ସରି, ଏଇଟା ହେଉଛି ମୋର ଫର୍ଷ୍ଟ, ଆଜି ରନୱେରେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ୱାକ୍ କଲି ଆଣ୍ଡ ବହୁତ ନର୍ଭସ୍ ଥିଲି। ମାନେ ଯେତିକି ଖୁସି ଥିଲି, ଏକ୍ସାଇଟେଡ଼ ଥିଲି, ତାଠୁ ଅଧିକ ନର୍ଭସ୍ ଥିଲି। କିନ୍ତୁ ଯେତିକି ବି ଅଲିଉଡ଼ର ଆମ ସାଙ୍ଗସାଥିମାନେ ଯେଉଁମାନେ ବି ଆମେ ସବୁ ଥିଲୁ, ସମସ୍ତେ ଖାଲି ସମସ୍ତଙ୍କର ହୌସଲା ହିଁ ବଢ଼ଉଥିଲୁ, ନାଇଁ ଭଲ ହେବ, ଭଲ ହେବ। ଆଣ୍ଡ ଫାଇନାଲି ଆମ ଶୋ ବହୁତ ଭଲ ହେଲା। ଜିତ୍ ଭାଇର କଷ୍ଟ୍ୟୁମ୍ ଦେଖିପାରୁଥିବେ, ମୁଁ ପିନ୍ଧିଛି ଗୋଟେ ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ର ଲେହେଙ୍ଗା। ଆଣ୍ଡ ଆଜିର ଶୋ ବହୁତ ହି ମାନେ ବହୁତ ସକ୍ସେସଫୁଲ୍ ରହିଲା।
ଆଚ୍ଛା, ଆଜି ଆମେ ଇୟରିଂରେ ଦେଖିଲୁ କିଛି ଗୋଟେ ସ୍ୱତନ୍ତ୍ରତା ରହିଛି।
ହଁ, ଏସବୁ ଜିତ୍ ଭାଇର କମାଲ, ଆମର ଏଥିରେ କିଛି ବି ହାତ ନାହିଁ। କିନ୍ତୁ ବହୁତ ଭଲ ଭଲ କଲେକ୍ସନ୍ ଅଛି ଜିତ୍ ଭାଇଙ୍କ ପାଖରେ। ଆଣ୍ଡ thank you କହିବାକୁ ଚାହିଁବି ଜିତ୍ ଭାଇଙ୍କୁ, ଯିଏକି ଆଜି ମୋତେ ଏଇ ସୁଯୋଗ ଦେଇଛନ୍ତି ଆଜି ରନୱେରେ ଆସିବାର, କାହିଁକିନା ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି ଆଣ୍ଡ ମୋତେ ଅନେଷ୍ଟଲି ବହୁତ ଖୁସି ଲାଗୁଛି।
ଆଚ୍ଛା, ଆମେ ସାପ୍ଲିନଙ୍କ କଥା ନ ପଚାରିଲେ ଆମକୁ ତ ମାନେ
ସାପ୍ଲିନ୍ ତ ଆସିନାହାନ୍ତି, ସାପ୍ଲିନ୍ ନାହାନ୍ତି ଆଜିର ଏଇ ରେଡ୍ କାର୍ପେଟରେ।
କାହିଁକି ଆଜି ଆସିନାହାନ୍ତି?
କାହିଁକି ଆସିନାହାନ୍ତି ମାନେ?
ଆଚ୍ଛା, ଯେତେବେଳେ ସୁମନକୁ ଖାଇବା ପାଇଁ ତ ଇଚ୍ଛା ହଉଥିବ, କିନ୍ତୁ ଖାଇଲା ବେଳେ କେତେ କଣ୍ଟ୍ରୋଲ କରି ଖାଆନ୍ତି? ପେଟ ପୁରା ତ ଖାଇ ପାରୁନଥିବେ।
ସୁମନ ବହୁତ ଖାଏ, ସେଥିପାଇଁ ସୁମନ ମଝିରେ ବହୁତ ମାନେ କ'ଣ ସମସ୍ତେ କହିଲେ ଫୁଡି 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 ଫୁଡି। ୟେସ୍, ମୁଁ ଗୋଟେ ବହୁତ ବଡ଼ ଫୁଡି। ଆଗରୁ ବହୁତ ଖାଉଥିଲି, ଏବେ କିନ୍ତୁ ମୋତେ ବହୁତ ଖାଇବାକୁ ଖାଲି ମୋ ଆଖି ବଡ଼, ପେଟ ଛୋଟ ହେଇଗଲାଣି। ଆଣ୍ଡ ଜିମ୍ ବି ଗଲିଣି ମୁଁ ଏଥର। ତ ସୁମନ ଖାଆନ୍ତି, ବହୁତ ଖାଆନ୍ତି, ବହୁତ ବଡ଼ ଫୁଡି।
ସମସ୍ତେ କମେଣ୍ଟରେ ପଚାରିଲେଣି ଯେ ସୁମନଙ୍କର ବାହାଘର କେବେ?
ଏଇଟା ମୁଁ ବି ପଚାରୁଛି, କେଜାଣି କେବେ, ଘର ଲୋକ ଏପର୍ଯ୍ୟନ୍ତ ମୋତେ ବି କହିନାହାନ୍ତି। ଯେବେ ମୋତେ ଜଣେଇବେ, ଯେବେ ଟାଇମ୍ ଫାଇମ୍ ସବୁ ଫିକ୍ସ କରିଦେବେ, ଅବଭିୟସଲି ଆପଣମାନେ ଜାଣିବେ। ଆପଣମାନେ ତ ନିହାତି ଭାବେ ରହିବେ ଆମ ବାହାଘରରେ, ଯେବେ ବି ହେବ ତ ସେବେ ଜାଣିବେ। ଆଉ ସେବେକା ନ୍ୟୁଜ୍ ସେବେ ମିଳିବ, ଏବେ କିଛି ମିଳିବନି ଆପଣଙ୍କୁ ମୋ ପାଖରୁ।
ଓକେ, ସୁମନ, ସାପ୍ଲିନକୁ ବିବାହ କରିବାର ଇଚ୍ଛା ଅଛି ନା ନାହିଁ?
ଏଇଟା କି ପ୍ରକାରର କ୍ୱେଶ୍ଚନ୍? ଆଜିର ଫ୍ୟାସନ୍ ୱିକ୍ରେ ବହୁତ ଭଲ ଲାଗିଲା, thank you so much.
ଟିକେ ଟିକେ ଟିକେ, ଆଉ ଟିକେ, ଆଉ ଟିକେ। ସୁମନକୁ ରାଗ ଲାଗିଲେ ସେ କ'ଣ କରନ୍ତି?
ମୁଁ ବହୁତ ଜଲ୍ଦି ରାଗିଯାଏ। ମାନେ ମୋ ହିସାବରେ କିଛି ଜିନିଷ ନହେଲେ କି ମୁଁ ଯଦି କିଛି ଗୋଟେ ପ୍ଲାନ୍ କରିଛି, ଗୋଟେ ଦିନ ପୁରା ଡେ ମୁଁ ସିଡ୍ୟୁଲ୍ କରିଛି, ସେ ହିସାବରେ କିଛି ନହେଲେ ମୁଁ ଏମିତି ସାଙ୍ଗେ ସାଙ୍ଗେ ରାଗିଯାଏ। ଆଉ ରାଗ ଲାଗିଲେ ମୋତେ ବାସ୍ ଗୋଟେ ଏମିତି ଲୋକ ଦରକାର ଯିଏ ମୋ କଥା ଶୁଣୁଥିବ କି କ'ଣଟା ହେଇଛି ବୁଝୁଥିବ, ନା କି ମୋ ଉପରେ ବକ୍ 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 ହେଉଥିବ, ହଁ ଠିକ୍ ହେଇଯିବ, କ'ଣ ଅଛି, ଏଇଟା ଏତେ ବଡ଼ କଥା ନୁହଁ ଯେ, ଏଇଗୁଡ଼ା କହି ମୋତେ ରାଗ ଲାଗେ। ଆଣ୍ଡ ମୁଁ ରାଗକୁ କଣ୍ଟ୍ରୋଲ କରେ ଗୀତ ଶୁଣିକି, ନହେଲେ ନିଜେ ଚୁପଚାପ ବସିକି ନିଜକୁ ନିଜେ ମୁଁ କଣ୍ଟ୍ରୋଲ କରିଦିଏ।
ଆଚ୍ଛା ସୁମନ, ଏବେ ଯାତ୍ରାର ଭାରି ଗୋଟେ ଚାଲିଛି ଚର୍ଚ୍ଚା। ଯଦି ସୁମନକୁ ଯାତ୍ରାରୁ ଅଫର ଆସେ, ସୁମନ ଯାତ୍ରା କରିବେ ନା ନାହିଁ?
ଯାତ୍ରାଟା ମୋ ପାଇଁ ରାତିର ନିଦ ବହୁତ ଦରକାର ମୋତେ। ମୁଁ ରାତିରେ ନ ଶୋଇଲେ ରହିପାରିବିନି। ହୋଲ୍ ନାଇଟ୍ ବହୁତ କଷ୍ଟରେ କରୁଛି, ତାଠୁ ଯାତ୍ରା ମୋତେ ଲାଗୁନି କି ମୁଁ ଯାତ୍ରା ଯାଇକି ଟିକି ପାରିବି ଆଣ୍ଡ ଯାତ୍ରା ଯାଇକି ମୁଁ ସେଠି କାମ କରିପାରିବି।
ଆଚ୍ଛା ସୁମନ ଯେତେବେଳେ ଫ୍ରି ଟାଇମ୍ ପାଆନ୍ତି, ଫ୍ରି ଟାଇମ୍ ମିଳୁଛି ନା ନାହିଁ?
ସୁମନକୁ ଫ୍ରି ଟାଇମ୍ ମିଳୁନି, ସୁମନ ବହୁତ ବିଜି। ସୁମନକୁ ଏଥିପାଇଁ ଆପଣ ବହୁତ କମ୍ ଜାଗାରେ ଦେଖୁଥିବେ। ଆମର ସିରିଏଲ, ଟେଲି, ଆମ ଟେଲିଫିଲ୍ମ, ମ୍ୟୁଜିକ୍ ଭିଡ଼ିଓ ସବୁ ଜାଗାରେ ସୁମନ ଏବେ କାମ କରୁଛି, ଖଟୁଛି। ଆଉ ଆଶା କରୁଛି ଆପଣମାନଙ୍କର ଏମିତି ଭଲ ପାଇବା ରହିଲେ ମୁଁ ମୋ ମାନେ ଜୀବନ ସାରା ଏମିତି ଖଟୁଥିବି। Thank you.
ସୁମନ, ପୁରୁଣା ଦିନ କଥା ମନେ ପଡୁଛି ନା ନାହିଁ ସୁମନଙ୍କର?
ସବୁବେଳେ ମନେ ପଡ଼େ। ଅବଭିୟସଲି ଯଦି ଆମେ ଆମ ରୁଟ୍କୁ ଭୁଲିଯିବା, ତାହେଲେ ଆମେ ଆଗକୁ କେବେ ବଢ଼ିପାରିବାନି। ସୁମନ ତା ପୁରୁଣା ଦିନକୁ ମନେ ରଖିଛି, ମନେ ରଖିକି ହିଁ ଆଗକୁ ବଢ଼ୁଛି।
ଫ୍ୟାନ୍ ମାନଙ୍କୁ କ'ଣ କହିବ?
ଫ୍ୟାନ୍ ମାନଙ୍କୁ ଏତିକି କହିବି କି ଆଜି ମୁଁ ଯେଉଁଠି ବି ଅଛି ଆପଣମାନଙ୍କ ପାଇଁ ଅଛି। ଏମିତି ହିଁ ଆପଣମାନଙ୍କ ଭଲ ପାଇବା ମୋତେ ଦେଉଥାନ୍ତୁ, ସାପିନକୁ ଦେଉଥାନ୍ତୁ, ସୁମାଲିନକୁ ଦେଉଥାନ୍ତୁ ଆଣ୍ଡ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଦେଉଥାନ୍ତୁ, ସୋ that କି ଆମେ ଏମିତି ବହୁତ ଭଲ ଭଲ ୱେରେ ଆପଣଙ୍କୁ ଏଣ୍ଟରଟେନ୍ କରିଥାଉ। Thank you.